ଓମ୍ ନମୋ ଭଗବତେ ସୁକାନ୍ତି ସୁତାୟ। ଓମ୍ ନମୋ ଭଗବତେ ଯଦୁନନ୍ଦନାୟ। ଓମ୍ ନମୋ ଭଗବତେ ଶ୍ରୀ କେଶବଚନ୍ଦ୍ରାୟ। ଧ୍ୟାନମୂଲಂ ଗୁରୁର୍ମୂର୍ତ୍ତି, ପୂଜାମୂଲಂ ଗୁରୁର୍ପଦ, ମନ୍ତ୍ରମୂଲಂ ଗୁରୁର୍ବାକ୍ୟଂ, ମୋକ୍ଷମୂଲଂ ଗୁରୁର୍କୃପା। ଓಂ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଆନନ୍ଦକନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ ପ୍ରଭୁ ଜରିଆ କୁଳିଆ, ସୁକାନ୍ତି ଧନ, ଯଦୁନନ୍ଦନ, ମୋ ପ୍ରାଣ, ମୋ ଜୀବନ, ମୋ ମନର ଠାକୁର ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କ ଚରଣାରବିନ୍ଦରେ ଏ ଅଧମ ତାଙ୍କ ପଦ୍ମପାଦ ତଳେ ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ସମସ୍ତ ମୋର ଗୁରୁ ଭାଇ ଭଉଣୀ ତଥା ମୋର ସମସ୍ତ ଗୁରୁଜନମାନଙ୍କୁ ଶତକୋଟି ଦଣ୍ଡବତ ପ୍ରଣାମ। ମଣିଷ ଯେତେବେଳେ ଜନ୍ମ ହେଲା ସଂସାରରେ, ତ ସଂସାର ଭିତରେ ଜନ୍ମ ହେଲା ପରେ ସବୁବେଳେ ଖୋଜୁଛି କ'ଣ? ଧନ, ଜନ, ଗୋପ, ଲକ୍ଷ୍ମୀ, ସବୁବେଳେ ପଇସା ପତ୍ର ଧାଇଁଛି। କିନ୍ତୁ ମଣିଷ ଯେତେବେଳେ ସଂସାର ଭିତରେ ଥାଇ ଭଗବାନଙ୍କ ଶରଣାପନ୍ନ ହେଇଯିବ, ନିଜ ଗୁରୁଦେବଙ୍କ ଇଷ୍ଟଙ୍କ ଶରଣାପନ୍ନ ହେଇଯିବ, ଗୁରୁଙ୍କ ଆଶୀର୍ବାଦ ନିଜ ଉପରେ ହେଇଯିବ, ଭକ୍ତର ତାର ଭାବ, ତାର ଆବ ସବୁ ପ୍ରକାର ବଦଳିଯିବ। କାହିଁକି ନା ଗୁରୁଙ୍କ ଆଶୀର୍ବାଦ ପାଇଲା ପରେ ମଣିଷର ଯେଉଁ ମନ ଅଲଗା ପ୍ରକାର ହେଇଯାଏ। ଗୁରୁଙ୍କ ଆଶୀର୍ବାଦ ଏଇଭଳିଆ ଆଶୀର୍ବାଦ, ଯେତେ ଦେବାଦେବୀ ଯେତେ ଭଗବାନ ଅଛନ୍ତି ସମସ୍ତଙ୍କ ଉପରେ। ତେଣୁ ଭକ୍ତ ଯେତେବେଳେ ବୁଲି ବୁଲି ଭଗବାନ ମାନେ ଗୁରୁଙ୍କର ଠାବ ପାଇଯାଇଛି, ସେ କେଶବ ସୁନ୍ଦର ଗୁରୁସ୍ୱାମୀଙ୍କର ଠାବ ପାଇଯାଇଛି, ତ ଭକ୍ତ ମନ ଭିତରେ ଭକ୍ତି ଆନ୍ଦୋଳିତ ହେଉଛି। ସେ ଚେଷ୍ଟା କରୁଛି କେମିତି ମୁଁ ଭଗବାନଙ୍କର ସେବା କରିବି, ଭଗବାନଙ୍କର ଗାନ କରିବି, ଭଗବାନଙ୍କର ଚିନ୍ତା କରିବି ଏବଂ ଭଗବାନଙ୍କର ସବୁ ଦର୍ଶନ କରିବି। କିନ୍ତୁ ସମସ୍ତଙ୍କ ମନରେ ଏଇ ଭାବନା ରହିବା ଦରକାର, ଧ୍ୟାନ ମୂଲମ ଗୁରୁର ମୂର୍ତ୍ତି। ଆମେ ଯେତେବେଳେ ଧ୍ୟାନ ଗୁରୁଙ୍କ ମୂର୍ତ୍ତିକି ଧ୍ୟାନ କରିବାର ଅଛି, ଯଦି ପୂଜା ଗୁରୁଙ୍କ ପଦଚରଣରେ ଆମର ପଦା କରିବାର ଅଛି, ଗୁରୁଙ୍କର ପାଦ ପଦ୍ମକୁ ପୂଜା କରି ମନକୁ ସନ୍ତୋଷ କରିବାର ଅଛି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ବାଣୀ ଗୁଣାନୁକଥନେ ଶ୍ରବଣଂ କଥାୟା ହସ୍ତୌ ଚ କର୍ମ ସୁମନସ୍ତବ ପାଦୟୋନଃ ସ୍ମୃତ୍ୟା ଶିରସ୍ତ ବନୈବା ସଜଗତ ପ୍ରଣାମେ ଦୃଷ୍ଟି ସତାମ ଦର୍ଶନ ତୁ ଭବତ୍ତନୁନା। ତ ସବୁବେଳେ ଆମ ସଦା ସର୍ବଦା ଆମେ ଶାସ୍ତ୍ରରେ କୁହାଗଲା, କାମ କରତେ ଚଲୋ, ନାମ ଜପତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ଚଲୋ। ଠାକୁର କହୁନାହାନ୍ତି କି ମୋ କେଶବ ସୁନ୍ଦର କହୁନାହାନ୍ତି ଯେ ତୁମେ କାମ ବନ୍ଦ କରିଦିଅ, ତୁମେ ବାବାଜୀ ହେଇଯାଅ, ମୋ ଭଜନ କର, ମୋ କୀର୍ତ୍ତନ କର। ଚାରି ଆଶ୍ରମ ଭିତରେ ଗୃହସ୍ଥ ଆଶ୍ରମ ଶ୍ରେଷ୍ଠ। ତ ଭକ୍ତ ଯେତେବେଳେ ଭାବବିହ୍ୱଳ ହୋଇ ଭଗବାନଙ୍କର ଗୁରୁଧାରା ଭିତରେ ରହିଲା ପରେ ଯେତେବେଳେ ତାଙ୍କୁ ମନ ଭିତରେ ମନନ କଲା, ଚିନ୍ତନ କଲା, ତ ତା ମନ ଭିତରେ କ'ଣ ହେଉଛି ନା ଭକ୍ତି ଆନ୍ଦୋଳିତ ହେଉଛି। ତ ସେଇ ଭକ୍ତିରେ ସୁନ୍ଦର ଭଜନଟିଏ ମୋ ମନକୁ ଆସିଲା। ଏ ଅଧମ ଅକିଞ୍ଚନ ଏ ମୂର୍ଖ ଛୋଟ ଭଜନଟିଏ ଭଗବାନଙ୍କର ଚିନ୍ତା କଲା ଯେ ଭଗବାନଙ୍କ ପାଇଁ ଗୋଟେ ସମର୍ପଣ ଗୋଟେ ଗୀତ। ତେଣୁ ସେ ମୁଁ ଆଜି ଚାହୁଁଛି ସେ ଗୀତଟି ଟିକେ ଆପଣମାନଙ୍କୁ ଶୁଣିବା ପାଇଁ, ସେ ଠାକୁରଙ୍କର ମୋ ଗୁରୁଦେବଙ୍କର ଭଜନ। ତ ଚାଲନ୍ତୁ ଆମେ ସେଠା ଭଗବାନଙ୍କର କଥା ଟିକେ ଶ୍ରବଣ କରିବା, ସାଥିରେ ଭଗବାନଙ୍କର ଭଜନ ଗୋଟେ ଶ୍ରବଣ କରିବା। ସପ୍ରେମ ଗୁରୁସ୍ୱାମୀ।
ହେ ଚରମ ଧର ମୋ କେଶବ ସୁନ୍ଦର, ହେ ଚରମ ଧର ମୋ କେଶବ ସୁନ୍ଦର, ତୁମେ ସତ୍ୟ ତୁମେ ଶିବ, ତୁମେ ସତ୍ୟ ତୁମେ ଶିବ, ତୁମେ ହିଁ ସୁନ୍ଦର। ହେ ଚରମ ଧର ମୋ କେଶବ ସୁନ୍ଦର, ହେ ଚରମ ଧର ମୋ କେଶବ ସୁନ୍ଦର। ମାତା ଗର୍ଭୁ ଜନମିଲି ଯେଉଁ ଦିନୁ, ତୁମକୁ ଖୋଜୁଛି ପ୍ରଭୁ ସେହି ଦିନୁ। ତୁମକୁ ପାଇଲି ମୁହିଁ ଯେଉଁ ଦିନୁ, ଭୁଲି ମୁଁ ଗଲି ସବୁ ସେଇ ଦିନୁ।
ତୁମେ ଗୁରୁ ତୁମେ ଇଷ୍ଟ, ତୁମେ ଗୁରୁ ତୁମେ ଇଷ୍ଟ, ତୁମେ ହିଁ ସାର। ହେ ଚରମ ଧର ମୋ କେଶବ ସୁନ୍ଦର, ହେ ଚରମ ଧର ମୋ କେଶବ ସୁନ୍ଦର। ତୁମେ ମାତା ତୁମେ ପିତା ବନ୍ଧୁ ସହୋଦର, ତୁମେ ମୋର ପ୍ରାଣଦାତା ମୋ ମନ ଠାକୁର। କାମ କ୍ରୋଧ ଲୋଭ ମାୟା ସବୁ ଦୂର କର, ତୁମ କୃପା ହେଲେ ପ୍ରଭୁ ସବୁ ହୁଏ ଦୂର। ତୁମେ ଅନ୍ତର୍ୟାମୀ ପ୍ରଭୁ, ତୁମେ ଅନ୍ତର୍ୟାମୀ ପ୍ରଭୁ ଜଗତ ଠାକୁର। ହେ ଚରମ ଧର ମୋ କେଶବ ସୁନ୍ଦର, ହେ ଚରମ ଧର ମୋ କେଶବ ସୁନ୍ଦର। ତୁମେ ସତ୍ୟ ତୁମେ ଶିବ, ତୁମେ ସତ୍ୟ ତୁମେ ଶିବ, ତୁମେ ହିଁ ସୁନ୍ଦର। ହେ ଚରମ ଧର ମୋ କେଶବ ସୁନ୍ଦର।
ମନ ଭିତରେ ଏମିତି କିଛି ଭଜନ ଆସିଲା ଯାହାକି ଠାକୁରଙ୍କ ପାଇଁ ସମର୍ପଣ କରିଦେବି। ତେଣୁ ଠାକୁରଙ୍କର ଧାରା ଭିତରେ ଆସିଲା ପରେ, ଗୁରୁବାଦ ହେଲା ପରେ, ଗୁରୁଧାରା ଆସିଲା ପରେ ଏ ଅଧମ ଅକିଞ୍ଚନ ଏଇ ଛୋଟ ଭଜନଟି ତା ମନ ଭିତରେ ଆନ୍ଦୋଳିତ ହେଲା। ତାକୁ ଆଜି ଆପଣମାନଙ୍କ ସାମ୍ନାରେ ବ୍ୟକ୍ତ କଲା। ଯଦି ଭଲ ଲାଗିବ ତାକୁ ଗ୍ରହଣ କରିବେ ଏବଂ ଯଦି ଖରାପ ଲାଗିଲା ତାକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରିଦେବେ। ତେଣୁ ଏତିକି ଅଧମର ଆପଣମାନଙ୍କୁ ଏତିକି ନିବେଦନ। ତ ଯଦି ଆମେ ଠାକୁରଙ୍କ ପାଖରେ, ଗୁରୁଙ୍କ ପାଖରେ ମନକୁ ମନୋନିବେଶ କରିବା, ଏମିତି ଭଗବାନଙ୍କର ଏବଂ ଗୁରୁଦେବଙ୍କର ଆଶୀର୍ବାଦ ଆମକୁ ସଦା ସର୍ବଦା ମିଳିବ। ତେଣୁ ଆମେ ସମସ୍ତେ ଗୁରୁବାଦ ଭିତରେ ରହି ଗୁରୁଙ୍କର ପଦର୍ଚନା କରିବା ଏବଂ ଗୁରୁଙ୍କର ସେବାରେ ନିଜକୁ ନିୟୋଜିତ କରିବା। ଏତିକି ଆମର ଅନୁରୋଧ। ସପ୍ରେମେ ଗୁରୁସ୍ୱାମୀ।